400 ଦିନ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଲେ, ଶେଷରେ ଉଗ୍ର ରୂପ ଦେଖାଇଲେ। ସରକାର ଯଦି କୌଣସି ଦାବି ନ ଶୁଣନ୍ତି, ତାହେଲେ ଆଗକୁ ମଧ୍ୟ ଏଇଭଳି ଭାବେ ଆନ୍ଦୋଳନ ଜାରି ରହିବ। ତେବେ ଆଗକୁ କି ପଦକ୍ଷେପ ନେବେ ଏଇ ବେସରକାରୀ କଲେଜର ଅଧ୍ୟାପକ ସଂଘ, ତାକୁ ନେଇ ଆମେ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବୁ ସୁବାଷ ରାଉତଙ୍କ ସହିତ, ଯିଏକି ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ସଦସ୍ୟ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରାଉତ, ଆଜିର ଯୋଉ ଦୃଶ୍ୟ ଦେଖିଲୁ, ଏଇଥିପାଇଁ କାହିଁକିନା ଧୈର୍ଯ୍ୟର ବନ୍ଧ ଭାଙ୍ଗିଲା, ସେଇଥିପାଇଁ ଆପଣ ବିପ୍ଳବ ଦେଖାଇଲେ।
ମ୍ୟାଡ଼ାମ, ଆମେ ଦୀର୍ଘ 400 ଦିନରୁ ଉର୍ଦ୍ଧ୍ୱ ସମୟ ଧରିକି ଆମେ ସରକାରଙ୍କ ପାଖରେ ଗୋଟିଏ ଦାବି ରଖି ଆସୁଥିଲୁ ଯେ ଆପଣ 2008ରୁ 2018 ମସିହା ପର୍ଯ୍ୟନ୍ତ ଏଇ ଯେଉଁ ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଆପଣ ଅନୁଦାନ ପରିସରଭୁକ୍ତ କରାନ୍ତୁ। କିନ୍ତୁ ଆମେ 400 ଦିନର ଅହୋରାତ୍ର ଧାରଣା ଏବଂ ଆନ୍ଦୋଳନରେ ବସିଲା ପରେ ଯେତେବେଳେ ସରକାର ଆମର କୌଣସି ସମାଧାନ କଲେ ନାହିଁ ବା କୌଣସି ଗୋଟେ ବିଭାଗୀୟ ଆଲୋଚନା ଆମ ସହିତ କଲେ ନାହିଁ, ସେ ଦୀର୍ଘ 400 ଦିନର ଅସନ୍ତୋଷର ପ୍ରତିଫଳନ ଆଜି ଆମେ ଯାହା ହେଲା।
ଗୋଟିଏ ବର୍ଷରୁ ମଧ୍ୟ ଉର୍ଦ୍ଧ୍ୱ, ଶ୍ରୀଯୁକ୍ତ ରାଉତ।
ଆଜ୍ଞା।
ହଁ, ଶ୍ରୀଯୁକ୍ତ ରାଉତ, ଜାଣିବାକୁ ଚାହିଁବୁ ଯେ ଯଦି ଆପଣଙ୍କୁ ପ୍ରଥମରୁ କ୍ଲିୟର କରାଯାଇଥାନ୍ତା, ମାନି ନିଅନ୍ତୁ 400 ଦିନ ପୂର୍ବରୁ ପ୍ରଥମ ଦିନ, 5 ଦିନ ପରେ, ସପ୍ତାହ ପରେ ଆପଣଙ୍କୁ କ୍ଲିୟର କରାଯାଇଥାନ୍ତା ବା ଦାବି ବା ପ୍ରତିଶ୍ରୁତି ମିଳିଥାନ୍ତା, ତାହେଲେ କ'ଣ ଆପଣ ଭରସା କରି ଉଠି ଯାଇଥାନ୍ତେ?
ନିଶ୍ଚିତ ଆମେ ସରକାରଙ୍କୁ ସମ୍ମାନ ଦେଉଛୁ। ଯଦି ସେମାନେ ଆମ ସହିତ ବିଭାଗୀୟ ଆଲୋଚନା କରିଥାନ୍ତେ ଏବଂ 2008ରୁ 18 ଯାଏ ଆମକୁ ଅନୁଦାନ ଦେବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଥାନ୍ତେ, ନିଶ୍ଚିତ ଭାବରେ ଏ ଅଭାବନୀୟ ଘଟଣା ଆଜି ରାଜରାସ୍ତାରେ ଦେଖିବାକୁ ଆପଣ
ଆଚ୍ଛା, ଏ ବର୍ଷେ ଭିତରେ ଶ୍ରୀଯୁକ୍ତ ରାଉତ, କ'ଣ କେହି ସରକାରଙ୍କ ତରଫରୁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଆସିନାହାନ୍ତି?
ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ। ଆମେ ଦୀର୍ଘ ଏକ ବର୍ଷ ଉର୍ଦ୍ଧ୍ୱ ସମୟ ଧରିକି ଏଠି ଆନ୍ଦୋଳନରେ ଅଛୁ। ୟା ଭିତରେ ଆମର 3 ଜଣ ମନ୍ତ୍ରୀ, 3 ଜଣ ସଚିବ ପଳେଇଗଲେଣି। ଆପଣଙ୍କର ଅରୁଣ ସାହୁ ଥିଲେ, ଆପଣଙ୍କର ରୋହିତ ପୂଜାରୀ ମହୋଦୟ ଥିଲେ, ବର୍ତ୍ତମାନ ଆପଣଙ୍କର ଅତନୁ ସବ୍ୟସାଚୀ ନାୟକ ମହୋଦୟ ଅଛନ୍ତି। ସେମିତି ଯଦି ଶିକ୍ଷା ସଚିବ ଦେଖିବେ, ଶାଶ୍ୱତ ମିଶ୍ର ସାର୍ ଆପଣଙ୍କର, ତାପରେ ଆପଣଙ୍କର ଆସିଲେ ବିଷ୍ଣୁପଦ ସେଠୀ ସାର୍ ଆସିଲେ, ବର୍ତ୍ତମାନ ଅଛନ୍ତି ଅରବିନ୍ଦ ଅଗ୍ରୱାଲ ମହୋଦୟ ସାର୍। ଆମେ ସମସ୍ତଙ୍କ ଠାରୁ ଆମେ ପ୍ରତିଶ୍ରୁତି ପାଇଛୁ। ହଁ, ସେମାନେ ବାରମ୍ବାର କୁହନ୍ତି ଯେ ଆମେ ଆପଣଙ୍କ କଥାକୁ କନସିଡର କରୁଛୁ, ଆଗାମୀ ଦିନରେ ଆମେ ଆପଣଙ୍କ କଥାକୁ ବୁଝିବୁ, ଆପଣଙ୍କ କଥା ଆମେ ରଖିବୁ।
ଆପଣଙ୍କର କାହିଁ ଭରସା ପାଉନି ଶ୍ରୀଯୁକ୍ତ ରାଉତ?
ମ୍ୟାଡ଼ାମ ଦେଖନ୍ତୁ, କେବଳ ମୌଖିକରେ ଆମର ରହିଗଲା, କୌଣସି ଲିଖିତ ସେ ଆମକୁ କିଛି ଦେଲେ ନାହିଁ। ତତ୍ ସହିତ ଆମ 400 ଦିନ ଆନ୍ଦୋଳନ ପରେ ମଧ୍ୟ ସେ ଆମ ସହିତ କୌଣସି ଗୋଟେ ବିଭାଗୀୟ ଆଲୋଚନା କଲେ ନାହିଁ। ସେଥିପାଇଁ ଏ ଆଜି ଅସନ୍ତୋଷ ଦେଖାଗଲା। କିନ୍ତୁ ଆମେ ମର୍ମାହତ ଯେ ସେ ଆମର 100ରୁ ଉର୍ଦ୍ଧ୍ୱ ଆମ ସଂଘର ସଦସ୍ୟମାନଙ୍କୁ ଆରେଷ୍ଟ କରିଛନ୍ତି। ଆମର ସଭାପତି, ଆମର ସମ୍ପାଦକ, ଏମାନଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ କରିଛନ୍ତି।
ଆମେ ମଧ୍ୟ ଶୁଣୁଥିଲୁ କିଛି କିଛି ମହିଳା ଶିକ୍ଷକଙ୍କ ପ୍ରତିକ୍ରିୟା, ସେମାନଙ୍କ କହିବା କଥା, ଶିକ୍ଷୟିତ୍ରୀଙ୍କ କଥା ଯେ ସେମାନେ ଖଣ୍ଡିଆ ଖାବରା ମଧ୍ୟ ହେଇଛନ୍ତି ପୋଲିସ ମାଡ଼ରେ।
ଆଜ୍ଞା, ଆମର ମେଡିକାଲରେ ପ୍ରାୟ 4ରୁ 5 ଜଣ ସେମିତି ଅଛନ୍ତି, ତାଙ୍କର ଯାହା ପୋଲିସ ଭାଇମାନଙ୍କ ଦ୍ୱାରା ସେମାନେ ଆହତ ହେଇଛନ୍ତି।
ଆପଣ ବିଶୃଙ୍ଖଳିତ ହେଲେ ବୋଲି ପୋଲିସ ଲାଠି ଚାର୍ଜ କଲା କି ଶ୍ରୀଯୁକ୍ତ ରାଉତ?
ମ୍ୟାଡ଼ାମ ଶୁଣନ୍ତୁ, ଯଦି ଆମେ ବିଶୃଙ୍ଖଳିତ ହେଇଥାନ୍ତୁ, ଆମେ 400 ଦିନ ହେଲା ଆମେ ଏଠି ବସିନଥାନ୍ତୁ ରାଜରାସ୍ତାରେ। ଆମେ 400 ଦିନ ବସିଲା ପରେ ଯଦି ସରକାର ଆମର ଦାବିକୁ ଶୁଣୁନାହାନ୍ତି ଏବଂ ଆମ ସଂଘକୁ ମାନେ ଭାଙ୍ଗିବା ପାଇଁ ବିଭିନ୍ନ ପ୍ରକାର ଚିଠି କାଢୁଛନ୍ତି, 8ରୁ 18 କାଢୁନାହାନ୍ତି, ଅନ୍ୟାନ୍ୟ ଚିଠି ସବୁ ସେମାନେ କାଢୁଛନ୍ତି, କେମିତି ଆମେ ସଂଘକୁ ଭାଙ୍ଗିବୁ ଏବଂ ଏମାନଙ୍କୁ ଆମେ ଅନୁଦାନରୁ ବଞ୍ଚିତ କରିବୁ।
ତାମାନେ ଇଏ ପୋଲିସ ଅମାନୁଷିକ ବ୍ୟବହାର ଦେଖାଇଛି ଶ୍ରୀଯୁକ୍ତ ରାଉତ?
ପୁଲିସ ଭାଇମାନେ ସେ ଆମ ସହିତ ସେମିତି ବ୍ୟବହାର କରିଛନ୍ତି, ନହେଲେ ଆଜି ଏମିତି ପରିସ୍ଥିତି ଆପଣ ଦେଖିବାକୁ ପାଇନଥାନ୍ତେ। ନିଶ୍ଚିତ ଭାବେ ପୁଲିସ ଭାଇମାନେ ମଧ୍ୟ ଆମ ପ୍ରତି ଖରାପ ବ୍ୟବହାର ବା ଖରାପ ଆଚରଣ କରିଛନ୍ତି, ନହେଲେ ଶିକ୍ଷକ ଜାତି କେବେ ବିଶୃଙ୍ଖଳିତ ନୁହଁ। ଆପଣ ମନେ ରଖନ୍ତୁ, ଶିକ୍ଷକ ଜାତି
ହବା ଉଚିତ ମଧ୍ୟ ନୁହେଁ, କାହିଁକିନା ଆପଣ ମଣିଷ ଗଢୁଛନ୍ତି, ଆପଣ ଅନ୍ୟକୁ ଶିକ୍ଷା ଦେଉଛନ୍ତି। ଶ୍ରୀଯୁକ୍ତ ସୁବାଷ ରାଉତ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଆ ପରେ କ'ଣ, ମାନେ ଯେଉଁଭଳି ଭାବେ ଆଜି ଆପଣ ବିଧାନସଭା ଆଡ଼କୁ ଅଗ୍ରସର ହେଲେ, ଧସେଇ ପଶିବା ପାଇଁ ଚେଷ୍ଟା କଲେ, ଆପଣଙ୍କୁ ଅଟକା ଗଲା, ଗିରଫଦାରୀ ହେଲା, ଅନେକ ମଧ୍ୟ ଆହତ ମଧ୍ୟ ହୋଇଛନ୍ତି, ତ ୟା ପରେ କ'ଣ?
ମୁଁ ଆଶା ବ୍ୟକ୍ତ କରୁଛି ଆଜି ସେମାନେ ଯେଉଁ ଆମର ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ଆମର ଭାଇ ଭଉଣୀମାନଙ୍କୁ ଆରେଷ୍ଟ କରିକି ନେଇଛନ୍ତି, ତାଙ୍କୁ ମୁକ୍ତ କରନ୍ତୁ। ତତ୍ ସହିତ ଆମର ଦୀର୍ଘ 400 ଦିନର ବା ଏକ ବର୍ଷ ଉର୍ଦ୍ଧ୍ୱ ସମୟ ଧରିକି ଆମର ଯେଉଁ ଦାବି ରହିଛି ଯେ 2008ରୁ 2018 ମସିହା ପର୍ଯ୍ୟନ୍ତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାର ଅନୁଦାନ ପରିସରଭୁକ୍ତ କରାନ୍ତୁ, ଆମର ଆଶା ଏବଂ ବିଶ୍ୱାସ ରହିଛି ସରକାର ଏହାକୁ ଗ୍ରହଣ
ଆଶା ତ ଆପଣ ବର୍ଷେରୁ ଉର୍ଦ୍ଧ୍ୱ ସମୟ ଧରି, ବର୍ଷେ 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ରଖିଥିଲେ, ଆଶା ପୂରଣ ହେଲାନି ଏପର୍ଯ୍ୟନ୍ତ, ବରଂ ଆପଣଙ୍କ ଆଶଙ୍କା ସତ ହେଲା।
ଶୁଣନ୍ତୁ ମ୍ୟାଡାମ,
ଏବେ ବି ଯଦି ଆଶା ପୂରଣ ନ ହୁଏ ତାହେଲେ କ'ଣ? ତାହେଲେ ଆପଣ କ'ଣ step ନେବେ?
ଆଗାମୀ ଦିନରେ ସାଧାରଣ ନିର୍ବାଚନ ଅଛି। ଏ ଅଧ୍ୟାପକ ଏବଂ କର୍ମଚାରୀମାନେ ସରକାରଙ୍କର ସବୁ କାର୍ଯ୍ୟ କରନ୍ତି, ଖାତା ଦେଖନ୍ତି, ଆପଣଙ୍କର ନିର୍ବାଚନ ଡ୍ୟୁଟି ମଧ୍ୟ କରନ୍ତି। ଆମେ ଆଗାମୀ ଦିନରେ ସବୁ ବର୍ଜନ କରିବୁ, ନା ଇଲେକ୍ସନ ଡ୍ୟୁଟି କରିବୁ, ନା ଖାତା ଦେଖିବୁ, କୌଣସି କାର୍ଯ୍ୟ କରିବୁ ନାହିଁ। ସରକାରଙ୍କୁ ଆମେ ଅସହଯୋଗ କରିବୁ। ତତ୍ସହିତ ଆମେ ପ୍ରତି ଗ୍ରାମ ପଞ୍ଚାୟତରେ, ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ ଆମେ ଅଭିଭାବକମାନଙ୍କ ନିକଟରେ ପହଞ୍ଚିବୁ। ଦେଖନ୍ତୁ, ଆପଣମାନେ ଯେଉଁ ଗ୍ରାମାଞ୍ଚଳରେ ଯେଉଁ କଲେଜ ଗୁଡ଼ାକ ରହିଛି, ଆମେ ଆପଣ ପିଲାମାନଙ୍କୁ ଶିକ୍ଷାଦାନ କରୁଛୁ, ସେ ପିଲାମାନଙ୍କୁ ପଢ଼ାଉଛୁ। ଦୀର୍ଘ 5ରୁ 15 ବର୍ଷ ହେଲା ଆମେ ଆପଣଙ୍କର ପିଲାଙ୍କୁ ବିନା ବେତନରେ, ସରକାର ଆମକୁ କୌଣସି ବେତନ ଦେଉନାହାନ୍ତି, ବିନା ବେତନରେ ଆମେ ଆପଣଙ୍କ ପିଲାଙ୍କୁ ପଢ଼ାଉଛୁ, କିନ୍ତୁ ସରକାର ଆମକୁ ଅନୁଦାନ ପରିସରଭୁକ୍ତ କରୁନାହାନ୍ତି। ଆମେ ଲୋକମାନଙ୍କ ପାଖରେ ଯାଇ କହିବୁ, ଏ ବିଷୟରେ ଜଣାଇବୁ ତାଙ୍କୁ।
ତ ଆସନ୍ତାକାଲି ବି କିନ୍ତୁ ଆନ୍ଦୋଳନ ଜାରି ରହିବ?
ଦେଖନ୍ତୁ ମ୍ୟାଡ଼ାମ, ଆମର ଯେଉଁ ଟେଣ୍ଟ ଥିଲା, ଆଜି ସେ ପୁଲିସ ଭାଇମାନେ ସେ ଟେଣ୍ଟକୁ କତାରେ ହାଣି ବା ସେ ସବୁ ଭାଙ୍ଗି ଦେଇଛନ୍ତି, କିଛି ଆଉ ନାହିଁ। ଏବଂ ଆମକୁ ସେମାନେ ଧମକ ମଧ୍ୟ ଦେଇଛନ୍ତି, ତମେ ଏଠାରେ ଆଉ ବସିପାରିବ ନାହିଁ। ତେଣୁକରି ଆମର ସଭାପତିକୁ ସେମାନେ ଆରେଷ୍ଟ କରିଛନ୍ତି। ଆମର ସଭାପତି ଆସିଲା ପରେ ଆମେ ନିର୍ଣ୍ଣୟ ନେବୁ କ'ଣ କରିବୁ। ଆମେ ପ୍ରତି ଜିଲ୍ଲାୱାରୀ ୟା ପରେ ଯଦି ସରକାର ଆମକୁ ଏଠି ନିର୍ଦ୍ଧାରିତ ଧାରଣା ସ୍ଥଳରେ ଆମକୁ ସେ ବସେଇ ଦେଉନାହାନ୍ତି, ଆମକୁ ସେ ଭାଇମାନେ କହିପାରିବେ କି ଯଦି ଆମେ ନିର୍ଦ୍ଧାରିତ ଧାରଣା ସ୍ଥଳରେ ଆନ୍ଦୋଳନ କରିବୁ ନାହିଁ ବା ଧାରଣା ଦେବୁ ନାହିଁ, ତାହେଲେ ଆମେ କୋଉଠି ଯାଇକି ଆନ୍ଦୋଳନ କରିବୁ ବା କୋଉଠି ଯାଇକି ଆମେ ଧାରଣା ଦେବୁ?
ଯୋଉଠି ବି ଦିଅନ୍ତୁ, କିନ୍ତୁ ସରକାର ତ ଶୁଣୁନାହାନ୍ତି।
ନିଶ୍ଚିତ ଶୁଣିବେ। ଯଦି ନ ଶୁଣିବେ, ଆଗାମୀ ଦିନରେ ଆମର ଆନ୍ଦୋଳନ ଆହୁରି ତୀବ୍ରତାର ହେବ ଏବଂ ପ୍ରତି ପଞ୍ଚାୟତକୁ ଆମର ଆନ୍ଦୋଳନ ଯିବ। ଏଥିରେ ଆପଣ ନିଶ୍ଚିତ ରୁହନ୍ତୁ।
ଆଚ୍ଛା, ଯେତେବେଳେ ଆପଣଙ୍କର ସାଥୀ ଭାଇ ଭଉଣୀ ମାନେ ଆହତ ହୋଇଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ଅନେକ ପରିମାଣର ପୋଲିସ ଏଭଳି ଅମାନୁଷିକ ବ୍ୟବହାର ଦେଖେଇଛି, ସେତେବେଳେ କମ ସେ କମ ହସ୍ପିଟାଲ କି ଯାଇଥିଲେ? ସରକାରଙ୍କ ତରଫରୁ, ବିଭାଗ ତରଫରୁ କିଛି କୋଅର୍ଡିନେସନ କରାଯାଇଛି ତାଙ୍କର ଚିକିତ୍ସା ପାଇଁ?
କିଛି କୋଅର୍ଡିନେସନ କରିନାହାନ୍ତି। ଓଲଟି ସେମାନେ ଯୋଉ ବନ୍ଧୁମାନେ ଆମର ତାଙ୍କୁ ସାହାଯ୍ୟ କରୁଥିଲେ ମେଡିକାଲ ନେବାରେ ହଉ ବା ଅନ୍ୟାନ୍ୟ କଥାରେ, ତାଙ୍କୁ ସେମାନେ ଘଉଡ଼େଇ ଦେଇଛନ୍ତି, ତମେ ଯଥାଶୀଘ୍ର ଏଠୁ ପଳାଅ। ଏମିତି ବି ରେଲୱେ ଷ୍ଟେସନ ଯାଏ ଆମକୁ ଗୁଡ଼େଇ ଗୁଡ଼େଇ ନେଇକି ଯାଇଛନ୍ତି। ଏମିତି ଏ ଘଟଣା ପାଇଁ ଆମେ ମର୍ମାହତ। ଏମିତି
ବିପ୍ଳବ ହୁଏ ଆଉ ଏ ବିପ୍ଳବ ସେ ପର୍ଯ୍ୟନ୍ତ ଜାରି ରହିବ ଯେପର୍ଯ୍ୟନ୍ତ ବିଜୟର ସ୍ୱାଦ ଆପଣ ଚାଖି ନାହାନ୍ତି।
ନିଶ୍ଚିତ ମ୍ୟାଡାମ, ଆମେ 2008ରୁ 18 ଯାଏ ଯେ ପର୍ଯ୍ୟନ୍ତ ଅନୁଦାନ ପାଇନାହୁଁ, ଆମର ଏ ଆନ୍ଦୋଳନ ଚାଲିବ, କେବେ ସରିବ ନାହିଁ। ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ବର୍ଷେ 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଆପଣମାନେ ଯେଉଁ କଷ୍ଟ କରିଛନ୍ତି, ଅହୋରାତ୍ର ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି, ହଁ, ଆଜି ଧୈର୍ଯ୍ୟର ବନ୍ଧ ଭାଙ୍ଗିଲା ଏବଂ ତା ବଦଳରେ ପୋଲିସ ମଧ୍ୟ ଲାଠିଚାର୍ଜ କରିଛି ଅନେକଙ୍କୁ, ଯେଉଁ ଅଭିଯୋଗ ଆସୁଛି। ତାପରେ ଆପଣଙ୍କର ଦାବି କମ ସେ କମ ପୂରଣ କରାଯାଉ ଏବଂ ଆପଣଙ୍କ ପାରିଶ୍ରମିକ ଆପଣ ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ, ଆମ ସହିତ ଆଲୋଚନା କରିବା ପାଇଁ।